ସମସ୍ତ ସାଙ୍ଗମାନଙ୍କୁ ସୁପ୍ରଭାତ ଏବଂ ସ୍ୱାଗତ କରୁଛି ଆଜିର ଗୋଟିଏ ଛୋଟ ବ୍ଲଗ୍ରେ। ଏହି ବ୍ଲଗ୍ରେ ଆମେ ଚାଲନ୍ତୁ ଗୋଟିଏ ପିକନିକ୍ ସ୍ପଟ୍କୁ ଯିବା, ଯେଉଁ ପିକନିକ୍ ସ୍ଥାନଟି ମୁଖ୍ୟ ରାସ୍ତାଠାରୁ ଅଳ୍ପ ଦୂରରେ ଅବସ୍ଥିତ। ମୁଖ୍ୟ ରାସ୍ତାଠାରୁ ପାଖାପାଖି 1 କିଲୋମିଟର ଆମେ ଗଲେ ଗୋଟିଏ ନଈ କୂଳରେ ପହଞ୍ଚିବା, ଯାହାକି ଅତୀବ ମନୋରମ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି। ଆମେ ଏ ରାସ୍ତାରେ ଯିବା ପାଇଁ ହେଲେ ବାଇକ୍ କିମ୍ବା ସାଇକେଲ ନଚେତ୍ ଚାରିଚକିଆ ଯାନରେ ମଧ୍ୟ ଯାଇପାରିବା। ଚାରିଚକିଆ ଯାନରେ ଗଲେ ଆମେ ଗନ୍ତବ୍ୟ ସ୍ଥଳକୁ ସମ୍ପୂର୍ଣ୍ଣ ରୂପେ ଯାଇପାରିବା ନାହିଁ, କିଛି ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ। ଆମେ ଏହି ରାସ୍ତାରେ ଗଲାବେଳେ ଏତେ ସଂକୀର୍ଣ୍ଣ ରାସ୍ତା ଯେ ଉଭୟ ପାର୍ଶ୍ୱରେ ଥିବା ଗଛ ଗୁଡ଼ିକ ଦେହରେ ପିଟି ହେବାର ସମ୍ଭାବନା ବି ଅଛି। ଏହି ରାସ୍ତାଟି ମୁଖ୍ୟତଃ ଶଗଡ଼ ଗାଡ଼ି ଯିବା ଆସିବା ପାଇଁ ଆଗରୁ ପ୍ରସ୍ତୁତ ହୋଇଥିଲା। ତ ସେଇଭଳି ଛୋଟ ରାସ୍ତାଟିଏ କୃଷି କାର୍ଯ୍ୟ ବା କିଛି ଜଙ୍ଗଲ ଦ୍ରବ୍ୟ ନେବା ଆଣିବା ପାଇଁ ଏହି ରାସ୍ତାଟି ଆଗରୁ ରହିଆସିଛି। ଗନ୍ତବ୍ୟ ସ୍ଥଳକୁ ଆମେ ଯିବା ସମୟରେ ଉଭୟ ପାର୍ଶ୍ୱରେ ଆମେ ଦେଖିପାରିବା ସୁନ୍ଦର ଗଛଲତା, ସବୁଜ ପରିବେଶ। ତାହେଲେ ଚାଲନ୍ତୁ ଆଗେଇ ଯିବା ସେ ସ୍ଥାନକୁ। ଯଦି ଚାରିଚକିଆ ଯାନରେ ଆସୁଛନ୍ତି, ତାହେଲେ ଏଠାରେ ଚାରିଚକିଆ ଯାନ ରଖିକି ଆଗକୁ ଆମକୁ ଚାଲିକି ଯିବାକୁ ପଡ଼ିବ, କାରଣ ବର୍ତ୍ତମାନ ଯେଉଁ ରାସ୍ତାରେ ଆମେ ଯାଉଛନ୍ତି ଏଟା ଚାରିଚକିଆ ଯାନ ପାଇଁ ଉପଯୁକ୍ତ ନୁହେଁ। ବାଇକ୍ ଯାଇପାରିବ, ଦୁଇ ଚକିଆ ଯାନ ଯାଇପାରିବ ଆରାମସେ, କିମ୍ବା ଆପଣ ଚାଲିକି ବି ଯାଇପାରିବେ। ଉଭୟ ପାର୍ଶ୍ୱରେ କେବଳ ଶାଳ ଗଛ, ମହୁଲ ଗଛ ଓ ଅନ୍ୟାନ୍ୟ ଗଛରେ ଭରପୁର ଅଛି। ଏଠାରେ ଦୂରରେ କିଛି ଛତୁ ଦେଖାଯାଉଛି, କିନ୍ତୁ ସେଇ ଛତୁ ଗୁଡ଼ିକ ଖାଇବା ଉପଯୋଗୀ ନୁହେଁ, ସେଟା କାଠ ଛତୁ। ଜଙ୍ଗଲ ପରିବେଶ ଯେହେତୁ ଜଙ୍ଗଲର ଅନେକ ପ୍ରଥମ ଥର କରି ମୁଁ ଏହି ସ୍ଥାନକୁ ସାଇକେଲରେ ଆସୁଛି। ଆଗରୁ ଚାଲିକି ବହୁତ ଥର ଆସିଛି, ଆଜି ସାଇକେଲରେ ଆସୁଛି। ତ ଏଠି ସାଇକେଲ ଦୂରରେ ମୋର ଠିଆ ହେଇଛି। ସକାଳର ସୂର୍ଯ୍ୟୋଦୟ ବା ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଦେଖିପାରୁଥିବେ କେତେ ସୁନ୍ଦର ମନୋରମ ଦୃଶ୍ୟ। ତାହେଲେ ଆମେ ଆଗକୁ ପୁଣି ବଢ଼ିବା ଏବଂ ଲକ୍ଷ୍ୟସ୍ଥଳକୁ ଯିବା। ଆଉ ଅଳ୍ପ ଦୂରରେ ଆମେ ପାଇପାରିବା ସେଇ ସୁନ୍ଦର ସ୍ଥାନଟିକୁ। ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଠାରେ ପ୍ରାୟତଃ ଭୋଜି କରାଯାଏ। କେତେ ସୁନ୍ଦର ଦେଖାଯାଉଛି ମାଙ୍କଡ଼ ଜାଲ, ୱାଓ। ତ ଏଇ ପିକନିକ୍ ସ୍ପଟ୍ ପାଖରେ ଗୋଟେ ଝରଣାଟିଏ ବହିଯାଇଛି କଳକଳ ନାଦରେ। ଝରଣାର ଶବ୍ଦ ଶୁଣାଯାଉଥିବ।
ଚାଲନ୍ତୁ ଦେଖିବା ଝରଣାର ପାଣିକୁ, କେତେ ପାଣି ପ୍ରବାହିତ ହେଉଛି। ଆରେ ବାह, ପଥର, ବଡ଼ ବଡ଼ ପଥର ସବୁ ଅଛି। ବହୁତ ଜୋର ପାଣି ପ୍ରବାହିତ ହେଉଛି, ଫୁଲ ପାଣି ଯାଉଛି। ଏଟାକୁ ଅତିକ୍ରମ କରିବା ବହୁତ କଷ୍ଟକର, ତେଣୁ ଆମେ ଏପଟେ ଯିବାନି, ଆଉ ଗୋଟେ ପାଖକୁ ଯାଇକି ଦେଖିବା। ୱାଓ, ଅତୀବ ମନୋରମ ଦୃଶ୍ୟ, ପ୍ରକୃତି କୋଳରେ ପ୍ରବାହିତ ହୋଇଯାଉଥିବା ଝରଣା।